ସୋରିଷ ତେଲର ଚାହିଦା ତ ସମସ୍ତେ ଜାଣିଥିବେ। ଘରେ ଘରେ ପ୍ରତ୍ୟେକ ଦିନ ସୋରିଷ ତେଲର ଚାହିଦା ଏବଂ ବ୍ୟବହାର କଥା ସମସ୍ତେ ଜାଣିଛନ୍ତି। ବିନା ସୋରିଷ ତେଲରେ ରୋଷେଇ ବି ସମ୍ଭବ ନୁହେଁ। ଏଠାରେ ପ୍ରତ୍ୟେକ ସୁସ୍ୱାଦୁ ଖାଦ୍ୟ ବନାଇବା ପାଇଁ ହେଲେ ପ୍ରଥମେ ତ ସୋରିଷ ତେଲ ଦରକାର ହୋଇଥାଏ। କାହିଁକି ନା ଏଠାରେ କେବଳ ସ୍ୱାଦ ନୁହେଁ, ପୁଣି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ୍ ଉପକାରୀ ହୋଇଥାଏ। ଗୋଟିଏ ପଟେ ଖାଦ୍ୟର ସ୍ୱାଦ ବଢ଼ାଇଥାଏ ତ ପୁଣି ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସୋରିଷ ତେଲ ବେଶ୍ ଉପକାରୀ। ଆଜି କିନ୍ତୁ ସୋରିଷ ତେଲ ସ୍ୱାସ୍ଥ୍ୟର ଏତେ ସବୁ ସମସ୍ୟାକୁ ଦୂର କରିପାରେ, ସେ ସମ୍ପର୍କରେ ଅତ୍ୟଧିକ ତଥ୍ୟ ଜାଣିବା। ସୋରିଷ ତେଲ ବ୍ୟବହାର କଲେ ପୁଣି ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ପୁଣି ସୋରିଷ ତେଲ ଖୁବ୍ ସହାୟକ ହୋଇଥାଏ। ଏଠାରେ ମୁଲତାନୀ ମାଟି ସହିତ ଯଦି ଆମେ ସୋରିଷ ତେଲ ମିଶାଇ ପ୍ରୟୋଗ କରିବା, ତାହା ଅତ୍ୟନ୍ତ ଗୁଣକାରୀ ହୋଇଥାଏ। ସୋରିଷ ତେଲରେ ଅନେକ ପୋଷକ ତତ୍ତ୍ୱମାନ ରହିଥାଏ। ତେବେ ଏଠାରେ ଆମେ ଜାଣିଛେ ସୋରିଷ ତେଲ ଆମ ପାଇଁ କେତେ ହିତକାରୀ। ତେବେ ଏଠାରେ ଆମେ ଜାଣିଛେ ସୋରିଷ ତେଲରେ ରୋଷେଇ କଲେ ଆମ ଶରୀର ପାଇଁ ତାହା ହିତକର ହୋଇଥାଏ। କିନ୍ତୁ ଆଜି ଯଦି ଆମେ କହିବା, ସୋରିଷ ତେଲକୁ ଯଦି ଆମେ ଚର୍ମରେ ଲଗାଇବା, ତାହା ଖୁବ୍ ହିତକର ହୋଇଥାଏ ଆମ ଚର୍ମ ପାଇଁ। ସୋରିଷ ତେଲ ପ୍ରତ୍ୟେକ ଦିନ ଦେହରେ ଲଗାଇଲେ ଶରୀରର ଅନେକ ଚର୍ମଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ପୁଣି ଯଦି ଆମେ ପ୍ରତ୍ୟେକ ଦିନ ଦେହ ହାତରେ ଲଗାଇବା, ତାହେଲେ ଆମର ଶରୀରରେ ଥିବା ଥଣ୍ଡା ଜାତୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ସୋରିଷ ଶାଗ ମଧ୍ୟ ଆମ ଦେହରେ ଏକ ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରେ। ଏହା ସହିତ ସୋରିଷ ଶାଗକୁ ଯଦି ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ନେବା, ତାହେଲେ ଆମକୁ ଏହା ଅନେକ ଫାଇଦା ଦେଇଥାଏ। ପ୍ରତ୍ୟେକ ଦିନ ସୋରିଷ ଶାଗ ଖାଇଲେ ଡାଇବେଟିସ୍ ରୋଗୀଙ୍କୁ ମଧ୍ୟ ଏହା ଫଳପ୍ରଦ ହୁଏ। ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ତେବେ ତେଲ ଏବଂ ହଳଦୀର ମିଶ୍ରଣରେ ତ୍ୱଚା ଉଜ୍ଜ୍ୱଳ ତ ହୁଏ, ଏହା ସହିତ ଶରୀରରେ ଅନେକ ଚର୍ମଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଏଠାରେ ଯଦି କହିବା, ଶୀତ ଦିନରେ ଓଠ ଫାଟିଲେ ସୋରିଷ ତେଲ ଆମ ପାଇଁ ଖୁବ୍ ଜରୁରୀ। ହଁ ଆଜ୍ଞା, ରାତିରେ ଶୋଇବା ସମୟରେ ନାଭିରେ ଯଦି ଗୋଟାଏ ବୁନ୍ଦା ସୋରିଷ ତେଲ ପକାନ୍ତି, ତେବେ ଓଠ ଫାଟିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏହା ସହିତ ସୋରିଷ ତେଲରେ ଦେହ ମାଲିସ କରି ଖରାରେ ଠିଆ ହେଲେ ତ୍ୱଚା ସମସ୍ୟା ମଧ୍ୟ ଦୂର ହୁଏ। ଏହା ସହିତ 100 ଗ୍ରାମ ସୋରିଷ ତେଲରେ ଗୋଟାଏ ବୁନ୍ଦା ରସୁଣ ପକାଇ ଫୁଟାଇ ତାକୁ ଥଣ୍ଡା କରି ଯଦି ଆମେ କେଶରେ ମାଲିସ କରିବା, ତେବେ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ। ଏହା ସହିତ ସୋରିଷ ତେଲରେ ଦୁବ ପକାଇ ଧୀମା ଆଞ୍ଚରେ ବସାଇ ତାକୁ ଥଣ୍ଡା କରି କେଶରେ ଲଗାଇଲେ, ତେବେ ସେହି ମିଶ୍ରଣ ମଧ୍ୟ କେଶ ଝଡ଼ିବା ବନ୍ଦ କରିଦେବ। ଏହା ସହିତ ଶୀତଦିନେ ଯଦି ଗୋଇଠି ଫାଟେ, ତେବେ ସୋରିଷ ତେଲକୁ ରସୁଣ ସହ ମିଶାଇ ଉଷୁମ କରି ଲଗାଇଲେ ଏହି ସମସ୍ୟାରୁ ବି ରକ୍ଷା ମିଳିବ। Bureau report, Odisha Bhaskar.